ଚଳିତ ବର୍ଷ ବୈତରଣୀ ନଦୀରେ ତୃତୀୟ ଥର ବନ୍ୟା ଆସିବା ଯୋଗୁଁ ବିଶେଷ ଭାବେ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ନଦୀ ତଟବର୍ତ୍ତୀ ଅଞ୍ଚଳ। ଏହି ବ୍ଲକର ନଦୀ ତଟରେ ଥିବା ହସନାବାଦ, ଅର୍ଜୁନପୁର, ପଧାନୀ ଏବଂ ସୋହଡ଼ା ଆଦି ପଞ୍ଚାୟତରେ ବନ୍ୟା ପାଣି ପଶିବା ସହିତ ଗୌରାଙ୍ଗପୁର ଏସ୍କେପ୍ ଏବଂ ମଲ୍ଲି ମାହାରା ଏସ୍କେପ୍ ଦେଇ ବନ୍ୟାଜଳ ଚାଷ ଜମି ସହିତ ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରିଛି।
ଆଉ ହସନାବାଦ ପଞ୍ଚାୟତରେ 3 ଦିନ ହେଲା ଘରେ ପାଣି ପଶିଲାଣି। ରୋଷେଇବାସ, ଖାଇବା ପିଇବା ସବୁ ବନ୍ଦ। ଗାଈ ଗୋରୁ କିଛି କିଛି ନିଖୋଜ ହେଇଛନ୍ତି, କିଛି ପୋଲ ଉପରେ ବନ୍ଧା ହେଇଛନ୍ତି। ଆଉ ଗ୍ୟାସ୍, ହାଣ୍ଡି, କଡ଼ା ସବୁ ଘରେ ଭାସୁଛି। ସବୁ ଘରେ ରୁମ୍ରେ ପାଣି। ପ୍ରଶାସନରେ ଏପର୍ଯ୍ୟନ୍ତ କିଛି ଦେଖା ନାହାନ୍ତି କି ସହାୟତା ନାହିଁ, କିଛି ନାହିଁ କି ସହଯୋଗ ନାହିଁ। ସରପଞ୍ଚ, MLA କେହି କେହି ବର୍ତ୍ତମାନ ଦେଖା ନାହାନ୍ତି। ଆମେ କ'ଣ କରିପାରିମୁ? ମୁଢ଼ି ଚୁଡ଼ା ଦୁଇଟା ଖାଇକି ଆମେ ହେତେ ଜୀବନ ବଞ୍ଚେଇଲୁଣି। 3 ଦିନ ହେଲାଣି। 110 ଘର, 110 ଘର ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛନ୍ତି।
ଅନେକ ଗାଁର ଲୋକମାନଙ୍କ ଘର ଭିତରେ 5 ଫୁଟର ପାଣି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। କିଏ ବନ୍ଧ ଉପରେ ତ ଆଉ କିଏ ପୋଲ ଉପରେ ପାଲ ଟାଣି ନିଜ ଗାଈ ଗୋରୁଙ୍କୁ ଆଶ୍ରୟ ଦେଇଛନ୍ତି। ସେହିପରି ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ି ରହିଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳ ଏହି ଚାରିଗୋଟି ପଞ୍ଚାୟତରେ ଥିବା ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି।
ଆମେ ତ ଏ ନୀଳମଣି ରାଉତରାୟ କତୁରୁ ଆରମ୍ଭ କରିକି ନନ୍ଦିନୀ ଶତପଥୀ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ଏବେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗଲେ 24 ବର୍ଷ। ଆମେ ଏଇ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛୁ। ଏ ଆମର ଖାଇବା ପିଇବା ନାହିଁ। 2 ଦିନ 3 ଦିନ ହେଲା ଖାଇବା ନାହିଁ, ପିଇବା ନାହିଁ। ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଯେଉଁ ହଇରାଣ, ଆମେ ଏଇ ଅବସ୍ଥାରେ ଅଛୁ ଆଉ।
ସେହିପରି ବୈତରଣୀ ନଦୀର ଶାଖା ନଦୀ କୋଚିଲା ନଦୀ ବନ୍ଧ ଶୈଳ, ଲେଙ୍କାସାହି ଓ ପଙ୍ଗଟାଠାରେ ଧସି ଯାଇଥିବାରୁ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ବାଲି ବସ୍ତା ଓ ବାଲି ପିଟାଯାଇ ସୁଦୃଢ଼ କରାଯାଉଛି। ତେବେ ବନ୍ୟା ବିପନ୍ନମାନେ ଗତକାଲିଠାରୁ ଭୋକ ଉପାସରେ ରହିଥିବା ସହିତ ହସନାବାଦ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି।
ବନ୍ୟା ପାଣି ହୁଏ, ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଏଭଳିଆ ହୁଏ ନା। ଏଇ ଯେଉଁ ପରିସ୍ଥିତିରେ ହେଇଛି, ଆଗ ଅପେକ୍ଷା 2 ଫୁଟ 3 ଫୁଟ ପାଣି ଉପରେ ଘର ଦ୍ୱାର। ଆମ ଅନଲଡି ଗ୍ରାମରେ 110 ଘର, 110 ଘର ଭିତରେ କାହା ଘର ବାକି ନାହିଁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।